ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ମାଣ ଦିଗରେ ଧୀରେ ଧୀରେ ଅଗ୍ରସର ହେଉଛି ଏସସିବି ମେଡିକାଲ। ମେଡିକାଲକୁ ରୋଗୀଙ୍କୁ ନେଇ ଆସୁଥିବା ଗାଡ଼ି, ବିଶେଷ କରି ଆମ୍ବୁଲାନ୍ସଗୁଡ଼ିକର ସମୟ ବଞ୍ଚାଇବା ପାଇଁ ନୂଆ ଏକ ରାସ୍ତା ଖୋଲିବା କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଏସସିବିର ରାଣୀହାଟ ପଟ ଗେଟ୍କୁ ସିଧାସଳଖ ତାଳଦଣ୍ଡା କେନାଲ ସହ ସଂଯୋଗ କରିବ। ଜୋବ୍ରା କିମ୍ବା କଲେଜ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପୂର୍ବଭଳି ଅଙ୍କାବଙ୍କା ରାସ୍ତା ଦେଇ ମେଡିକାଲରେ ପହଞ୍ଚିବା ପରିବର୍ତ୍ତେ ସିଧାସଳଖ ପ୍ରବେଶ କରିବେ। ଏବଂ ଏ ରାସ୍ତା ସମ୍ପ୍ରସାରଣ ପାଇଁ ଆଜି ସମ୍ପୃକ୍ତ ଅଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ହଟାଯିବା ସହ ତିନିଟି ବଡ଼ ବଡ଼ କୋଠାକୁ ମଧ୍ୟ ଉଚ୍ଛେଦ କରିଛି ପ୍ରଶାସନ। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ନୂଆ ରୁଟ୍ଟି ଖୋଲିଯିବା ପରେ ରାଣୀହାଟ ଛକରୁ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାକୁ ସବୁଦିନ ଲାଗି ବନ୍ଦ କରିଦିଆଯିବ। ତେବେ ଏହା ପୂର୍ବରୁ ଏସ୍ସିବିକୁ ସଂଯୋଗ କରୁଥିବା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଆମର ଯେଉଁ ଏସସିବି ରିଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ଏପଟେ ଆପଣମାନେ ଜାଣିଛନ୍ତି ସବୁ ହଷ୍ଟେଲ ତିଆରି କରାଯିବ। ଏପଟରୁ ରାଣୀହାଟ ଟ୍ରାଫିକ୍ ପାଖରୁ ଏଇ ଯେଉଁ ବାଟଟା ଏଇଟା ବନ୍ଦ ହେଇଯିବ। ତେଣୁ ଏପଟେ ଟ୍ରାଫିକ୍ର ଜାମ୍କୁ ଦୃଷ୍ଟିରେ ରଖିକି ଆମେ ଏଇ ଯେଉଁ ସାଇଡ଼୍ରେ କାର୍ଡ଼ିଓଲୋଜି ସାଇଡ଼୍ରେ ଯେଉଁ କ୍ୱାର୍ଟର୍ସ ଥିଲା, ଆମର 8ଟା କ୍ୱାର୍ଟର୍ସ ଥିଲା, ତା ଦେହରେ ଫାର୍ମାସିଷ୍ଟ କ୍ୱାର୍ଟର୍ସ ବି ଥିଲା, ପୋଷ୍ଟ ଅଫିସ୍ ଗୋଟେ ଥିଲା ଆଉ 4 ଜଣ ଡକ୍ଟରଙ୍କ କ୍ୱାର୍ଟର ଥିଲା। ସେମାନଙ୍କୁ ବହୁ ପୂର୍ବରୁ ନୋଟିସ୍ କରାହେଇଥିଲା, ସେମାନେ ପ୍ରାୟ ଭ୍ୟାକେଟ୍ କରିଦେଇଛନ୍ତି। ତ ସେଗୁଡ଼ାକ ଭାଙ୍ଗିଦେଲା ପରେ ଏପଟ ସାଇଡ଼୍ରେ ଆପଣଙ୍କର ରୋଡ଼ଟା ଚଉଡ଼ା ହେଇଯିବ, ସୋ that ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହିବନି।
ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼। ତାହାର ଆମେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲୁ। କିଛି କିଛି ରୋଡ଼କୁ ଡାଇଭର୍ଟ କରିବାକୁ ପଡ଼ିବ, କିଛି ରୋଡ଼ ବ୍ଲକ୍ କରିବାକୁ ପଡ଼ିବ। ତା ଉପରେ ଆମର ଗୋଟେ ଟିମ୍ କାମ କରୁଛନ୍ତି। Within a week or 10 days ଆମେ ତାର ଡିଟେଲ୍ ମୋଡାଲିଟିସ୍ ଆପଣମାନଙ୍କୁ ମିଡ଼ିଆ ଥ୍ରୁରୁ ଜଣାଇ ଦିଆଯିବ।
ଆସନ୍ତା 23 ତାରିଖରେ ଆନ୍ଧ୍ରପ୍ରଦେଶ।